ପଟାଭୁକ୍ତ ଜମିକୁ ଜୋର୍ ଜବରଦସ୍ତ ଜବରଦଖଲ, ନ୍ୟାୟ ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ। ଗରିବ ପୂର୍ଣ୍ଣଚନ୍ଦ୍ରଙ୍କ ପଟା ଜମିକୁ ଜୋର୍ ଜବରଦସ୍ତ ଜବରଦଖଲ କରି କରାଯାଉଛି ଚାଷ। ଗରିବ ଅନୁସୂଚିତ ଜନଜାତି ବୋଲି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଜୁଲମ। ନିଜ ଜାଗାକୁ ଫେରି ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ। ପଟାଭୁକ୍ତ ଜମିକୁ ଜୋର୍ ଜବରଦସ୍ତ ଜବରଦଖଲ ଆଉ ନ୍ୟାୟ ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ଗରିବ ଅନୁସୂଚିତ ଜନଜାତି ପରିବାର। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜୁଲୁମରେ ଅସହାୟ ପୂର୍ଣ୍ଣଚନ୍ଦ୍ର। ଏପରି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଘସିପୁରା ତହସିଲ ଅଞ୍ଚଳରୁ। ଖବର ଅନୁଯାୟୀ, ରେକୁଟିଆ ଆର୍ଆଇ ସର୍କଲର କେଶୁଦୁରାପାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପଟାଭୁକ୍ତ ଜମିକୁ ଦୀର୍ଘ 11 ବର୍ଷ ଧରି ବରିପାଳ ଗ୍ରାମର କିଛି ବ୍ୟକ୍ତି ଜୋର ଜବରଦସ୍ତ ଜବରଦଖଲ କରି ଚାଷ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ର ନିଜ ଜମିରେ ପହଞ୍ଚି ଜବରଦଖଲକାରୀଙ୍କୁ ପଚାରିବାରୁ ସେମାନେ ମାରଣାସ୍ତ୍ର ଦେଖାଇ ଧମକ ଦେଇଥିଲେ। ଜୀବନ ଭୟରେ ସେ ଘଟଣାସ୍ଥଳ ଛାଡ଼ି ଫେରିଥିବା କହିଛନ୍ତି। ପୂର୍ଣ୍ଣଚନ୍ଦ୍ର ଜେନା ଜଣେ ସରଳ ଏବଂ ଦରିଦ୍ର ବ୍ୟକ୍ତି। ସେ ଟଲି ରିକ୍ସା ଚଳାଇ ନିଜ ପରିବାର ପୋଷଣ କରୁଛନ୍ତି। ନିଜ ପଟା ଜମିକୁ ଫେରି ପାଇବା ପାଇଁ ସେ ପ୍ରଶାସନ ନିକଟକୁ ପୁନଃ ପୁଣି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବାରୁ ଆଜି ପୁଣି ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗରିବ ବୋଲି କି ପୂର୍ଣ୍ଣଚନ୍ଦ୍ରକୁ ନ୍ୟାୟରୁ ବଞ୍ଚିତ ରଖାଯିବ ନା ପ୍ରଶାସନ ତତ୍କ୍ଷଣାତ ପଦକ୍ଷେପ ନେଇ ତାଙ୍କୁ ତାଙ୍କର ଅଧିକାର ଫେରାଇ ଦେବ? ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ ରହିଥିବା ବେଳେ ଘଟଣା ସମ୍ପର୍କରେ ପୂର୍ଣ୍ଣଚନ୍ଦ୍ର କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ 10-20 ବର୍ଷ ହେଇଗଲାଣି ଆଜ୍ଞା, ମୋ ଫଳାଫଳ କିଛି ମିଳୁନି। ମୁଁ ଆଜ୍ଞା ଗରିବ ଲୋକ, ଟଲି ଚଲେଇ ଚଳୁଛି। ମୋର ଆଜ୍ଞା ଏଇ ଯେଉଁ ଜମି ଲୋକ, ସେ ଜମି ଆମର ପଟା ଆଜ୍ଞା, ଆମର କାଗଜପତ୍ର ସବୁ ହେଲା ପରେ ମଧ୍ୟ ମୋତେ ପଟା ଜବରଦଖଲ ଆଜ୍ଞା ଛାଡ଼ୁନାହାନ୍ତି। ସେ ଲୋକ ଜମି ଗଲାବେଳେ ଜବରଦସ୍ତ ଜୋର ଜବରଦସ୍ତ କହୁଛି ଆମ ଜମି, ମାରଦମକୁ ହାଣ ବୋଲି କହୁଛି ସେ। ଆମେ ଗରିବ ଲୋକ, ଆମକୁ ଆମର କିଛି ବାଟ ନାହିଁ ଆଜ୍ଞା। ମୋର କେହି ନାହାନ୍ତି ଆଉ। ପୂର୍ବରୁ ଆଜ୍ଞା କଲେକ୍ଟରଙ୍କୁ କରିଛି, ସବ୍ କଲେକ୍ଟରଙ୍କୁ କରିଛି, ତହସିଲଦାରଙ୍କୁ କରିଛି, ଆର୍ I office ଯାଇଛି ଆଜ୍ଞା, ମୁଁ ନରେନ୍ଦ୍ର ମୋଦି ପାଖକୁ ଆଜ୍ଞା କରିଛି, ସମସ୍ତ ଗଭର୍ଣ୍ଣର ପାଖକୁ ଆଜ୍ଞା କରିଛି, ମୁଖ୍ୟମନ୍ତ୍ରୀ ପାଖକୁ କରିଛି। ଚାରିଥର ଆଜ୍ଞା ମୁଖ୍ୟମନ୍ତ୍ରୀ ପାଖକୁ କରିଛି। ତାପରେ ଚାରିଥର ପରେ ମୋ କିଛି ବି ମୋ କଥା ଶୁଣୁନାହାନ୍ତି। ଏମିତି ଆଜ୍ଞା ମୋତେ ହଇରାଣ କରୁଛନ୍ତି। ମୁଁ ଆଜ୍ଞା କେଉଁଝର ଯାଇଥିଲି, ଆଜି 15 ଦିନ ହେଇଗଲା, ମୋର କିଛି ଫଳାଫଳ ଆଜ୍ଞା ହେବନି। ମୁଁ ଗରିବ ଲୋକ, ଟଲି ଚଲେଇ ଚଳୁଛି। ମୁଁ କିଛି ଆଜ୍ଞା ଉପାୟ ନାହିଁ, ମୁଁ କ'ଣ କରିପାରିବି? ମୁଁ ତ କିଛି କରିପାରୁନି। ମୋର ଆଜ୍ଞା କେହି ନାହାନ୍ତି ଆଉ। ମୁଁ ସବ୍ କଲେକ୍ଟର ଅଫିସ୍ ଆସିଥିଲି, ମୁଁ ଆଜ୍ଞା ଗୋଟେ ଲିଖିତ କାଗଜପତ୍ର ଆଣିଥିଲି। ତାଙ୍କ ସବ୍ କଲେକ୍ଟର ମାଧ୍ୟମରେ ଆଜ୍ଞା ମୁଁ ମୁଖ୍ୟମନ୍ତ୍ରୀ କତିକି ଜଣରେ ଦେଉଛି ଠାକୁରେ। ଏବେ ଜାଗା ଫେରି ପାଇବି ବୋଲି ଗୋଟେ ଆଶା ଆକାଂକ୍ଷା କରିକି ମୁଁ ଆଜ୍ଞା ରହିଛି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପୂର୍ଣ୍ଣଚନ୍ଦ୍ରକୁ ନ୍ୟାୟ ପ୍ରଦାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।